ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାଧାରଣ ନିର୍ବାଚନ ପାଇଁ ଜୟପୁର ଫୁଙ୍କିବେ ପ୍ରଚାର ବିଗୁଲ। ଗସ୍ତକୁ ନେଇ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା। ରାଜଧାନୀରେ ବଡ଼ ଧରଣର ଲୁଟ୍। ନୟାପଲ୍ଲୀ ଇନ୍ଦ୍ରଧନୁ ମାର୍କେଟର ଏକ ଜୁଏଲାରୀ ଦୋକାନ ଆଗରୁ ଲୁଟି ନେଲେ 25 ଲକ୍ଷରୁ ଅଧିକ ଟଙ୍କାର ସୁନାଗହଣା। ଏତଲା ପରେ ନୟାପଲ୍ଲୀ ପୋଲିସର ଛାନଭିନ୍। କଟକ ସାଲେପୁରରେ ଟ୍ରକ୍ ଧକ୍କାରେ ଦୁଇ ମୃତ, ଜଣେ ଗୁରୁତର। ଦୁର୍ଘଟଣା ପରେ ତିନିଟି ଟ୍ରକ୍କୁ ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। ପୋଲିସର ବୁଝାସୁଝା ପରେ କମିଲା ଉତ୍ତେଜନା। ଆଜିଠୁ ଆରମ୍ଭ ବ୍ରହ୍ମପୁରର ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ ଯାତ୍ରା। ମଧ୍ୟରାତ୍ରିରେ ବାପଘର ଯିବେ ମା। ଶେଷ ପର୍ଯ୍ୟାୟରେ ଅସ୍ଥାୟୀ ପୀଠ ନିର୍ମାଣ କାର୍ଯ୍ୟ। ଏବଂ ଆଇପିଏଲ୍ର ମୁମ୍ବାଇ ବେଙ୍ଗାଲୁରୁ ମ୍ୟାଚ୍ରେ ବୁମରା ମାଲିଙ୍ଗାଙ୍କ ଯାଦୁ। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ 6 ରନ୍ରେ ପରାସ୍ତ କରି ପ୍ରଥମ ବିଜୟ ହାସଲ କଲା ମୁମ୍ବାଇ। ସେପଟେ ଆଜି ହାଇଦ୍ରାବାଦ ରାଜସ୍ଥାନ ଟକ୍କର।